ଫ୍ରେଣ୍ଡସ୍, ମେୟନ୍ତ ଆଜି ଏପିସୋଡ଼ ଦେଖିବାକୁ ପାଇବେ ପଲ୍ଲବୀ ଏମ୍ଏଲ୍ଏକୁ ଠିକ୍ ଜବାବ ଦିଅନ୍ତି। ଏ ସହରର ଅପରାଧୀ କିଏ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ଇତିହାସ ପୁଣି ଥରେ ପୃଷ୍ଠା ନେଉଟେଇବ। ଆଉ ମିଛ କେସ୍ରେ ଫସେଇ ପ୍ରଥମ ଥର ଆଦର୍ଶକୁ ଆରେଷ୍ଟ କରେଇବାରେ କ'ଣ ହୋଇଥିଲା ସେ କଥା ଆପଣଙ୍କର ମନେ ଥିବ। ଆଉ ନିଶ୍ଚୟ ଆଦର୍ଶ ନିର୍ଦ୍ଦୋଷରେ ଖସି ଯାଇଥିଲେ, ଆଉ କିନ୍ତୁ ହାତକଡ଼ି ପଡ଼ିଥିଲା କାହା ହାତରେ? କିନ୍ତୁ ଏଥର ତୁମେ ଖସି ଯାଇପାରିବନି ମୋ ହାତରୁ। ଏପଟେ ପଲ୍ଲବୀ ଆଦର୍ଶକୁ କାନ୍ଦିକି କୁହନ୍ତି, ମୁଁ କେମିତି ଯିବି ସେ ଘରକୁ? ମାଆକୁ କି ଉତ୍ତର ଦେବି? ଆଉ ମାମା ଜାଣିଥିଲେ ଏଇ କଥା ମୋର କ'ଣ ଅବସ୍ଥା କରିବେ? ମୋତେ ବହୁତ ଡର ଲାଗୁଛି ଆଦର୍ଶ, ମୁଁ ସେଥିପାଇଁ ଆଜି ମୁଁ ଘରକୁ ଯିବିନି, ରାତିରେ ଏଇଠି ରହିବି। ତାପରେ ଆଦର୍ଶ କୁହନ୍ତି, ତୁମେ ଚିନ୍ତା କରନି ପଲ୍ଲବୀ, ତୁମେ ଯାଅ, ତୁମେ ମାମାଙ୍କୁ ତୁମେ ବୁଝେଇ ଦିଅ, ସେ କିଛି କହିବେନି ଦେଖିବ। ଏପଟେ ଆନନ୍ଦ ବିନୋଦ ଘରକୁ ଆସିଥିବେ। ଆସି କୁହନ୍ତି, ତମେମାନେ ଏଠି କ'ଣ ରହୁଛ? ତମେମାନେ ଜଲ୍ଦି ଜଲ୍ଦି ଲଗେଜ୍ ପ୍ୟାକ୍ କର, ଆମେ ଏଠୁ ଚାଲିଯିବା। କିଛି ଦିନ ପାଇଁ ବାହାରକୁ ଚାଲିଗଲି ଆଉ ସବୁକିଛି ଉଲ୍ଟାପାଲ୍ଟା ହେଇଗଲା। ତାପରେ ବିନୋଦ କୁହନ୍ତି, ନାଇଁ ଭାଇ, ଆମେ ସେ ଘରକୁ ଆଉ ଯିବୁନୁ, ଆମକୁ ଟିକେ ସୁଖରେ ଶାନ୍ତି ଟିକେ ଦରକାର, ସେଥିଲାଗି ଆମେ ସେ ଘର ଛାଡ଼ି ଏଠିକୁ ଚାଲି ଆସିଛୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ବିନୋଦ ଆଉ ଥରେ ସେ ଘରୁ ଚାଲିଯାଆନ୍ତୁ? କମେଣ୍ଟରେ ଜଣାନ୍ତୁ।